କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା। ଏହି ଘଟଣା ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ବୋଲି କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ରାସନ ବା ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଥିଲେ ଲୋକ। 3 ମାସ ଧରି ସେମାନଙ୍କୁ ରାସନ ମିଳିନଥିଲା। ଏନେଇ ସରକାର ଉତ୍ତର ରଖିବା ପାଇଁ ବିଜୟ ଦାବି କରିଛନ୍ତି। ଯେଉଁମାନେ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ ରିଲିଫ ଫଣ୍ଡରୁ ସହାୟତା ଦିଆଯାଇପାରିବ, କିନ୍ତୁ ସରକାର ଆଜି ଯାଏଁ ଦେଇନାହାନ୍ତି। ସରକାର ସେହି ଅଞ୍ଚଳରେ ରିଲିଫ କ୍ୟାମ୍ପ କରିବା ଦରକାର। ସରକାରୀ ଅଫିସରମାନେ ଭୁବନେଶ୍ୱରରୁ ବିବୃତ୍ତି ନ ଦେଇ ଗାଁକୁ ଯିବା ଦରକାର। ବରିଷ୍ଠ ନେତା ବିଜୟ ମହାପାତ୍ର ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଘଟଣାସ୍ଥଳକୁ ମନ୍ତ୍ରୀ ଯିବେ ବୋଲି ସେମିତି କିଛି ମାନେ ନାହିଁ। ତେବେ ନ ଗଲେ ମଧ୍ୟ ସରକାର ଅସୁସ୍ଥ ହୋଇଥିବା ଲୋକଙ୍କୁ ସୁସ୍ଥ କରି ଘରକୁ ଫେରାଇଛି ଏବଂ ଆରଡିସି ରିପୋର୍ଟ ଆସିଲେ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଘଟଣାଟି ପ୍ରକୃତରେ ଦୁର୍ଭାଗ୍ୟଜନକ, ତା ସାଙ୍ଗକୁ ଲଜ୍ଜାଜନକ ମଧ୍ୟ। ଆଦିବାସୀମାନଙ୍କର ପରମ୍ପରା ନୁହେଁ ଆମ୍ବ ଟାକୁଆ ଖାଇବେ ବୋଲି। ଅଭାବରେ, ପେଟ ବିକଳରେ, କ୍ଷୁଧା ଯେତେବେଳେ ଅଧିକ ହୁଏ ସେତେବେଳେ ଆମ୍ବ ଟାକୁଆ ଖାଆନ୍ତି, ସଂଗ୍ରହ କରି ରଖିଥାନ୍ତି। ଆମ୍ବ ଟାକୁଆ ଖାଇବାଟା କିଛି ନୂଆ କଥା ନୁହେଁ, କିନ୍ତୁ ଖାଇବାରେ ମୃତ୍ୟୁବରଣ କରିବା ହେଉଛି ସବୁଠୁ ଭୟଙ୍କର କଥା। ପ୍ରତ୍ୟେକ ମାସ କାହିଁକି ଚାଉଳ ତୁମକୁ ଦେବନି? ଯାହାର ଯାହା ଆବଶ୍ୟକତା ଅଛି, ସେ ଆଦିବାସୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହା ସରକାରୀ ନିୟମ ଅଛି ତାକୁ ପାଳନ କରିବ। ମନ୍ତ୍ରୀଙ୍କୁ ମୋର ଅନୁରୋଧ ହେବ, ମନ୍ତ୍ରୀ ସେ ଗାଁକୁ ଯାଇକରି ନିଜେ ଅନୁଧ୍ୟାନ କରିକି ଫେରନ୍ତୁ, ତାପରେ କଥା ହେବ।
ଟାକୁଆ କେସ୍ଟା ମାନେ ସେମିତି ମାନେ ଇଏ ନୁହେଁ, ସେଟା ତାଙ୍କ ପାରମ୍ପରିକ ଖାଦ୍ୟ। ମୁଁ ସଦାବେଳେ କହିଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ କ'ଣ ସେଥିରେ ଇଏ ନେବେ, କାରଣ RDC report ନ ଆସିଲା ପର୍ଯ୍ୟନ୍ତ କିଛି ହେବନି। RDC report ଦେଇଦେଇଛନ୍ତି ଇନକ୍ୱାରି ପାଇଁ, RDC report ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ will decide. ନାଇଁ, ମନ୍ତ୍ରୀ ଯିବେ ବୋଲି ଏମିତି କିଛି ମାନେ ନାହିଁ। ମନ୍ତ୍ରୀ ମାନେ ଏ ଯେଉଁ 20ଟା ମରିଯାଇଥିଲେ, 20 ଜଣ ମରିଯାଇଥିଲେ ତାଙ୍କର ସମୟରେ 2016ରେ, ତାଙ୍କର ତ ସେମିତି ଗୁରୁତ୍ୱ ସେ ଦେଇନଥିଲେ। ତଥାପି ଆମେ ଯେଉଁମାନେ ଅସୁସ୍ଥ ଥିଲେ ତାଙ୍କୁ ପୁରା ସୁସ୍ଥ କରି ଘରକୁ ଫେରେଇଲୁଣି, ଆଉ ଯେଉଁମାନେ ଆଉ ମୃତ ହେଇଛନ୍ତି ତାଙ୍କ ପାଇଁ ପରିବାର ବର୍ଗକୁ ଆମେ ପୁରା ସହାୟତା ରାଶି ଦେବୁ।